ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ ବିଜୟ ସହିତ ଦିନିକିଆ କ୍ରିକେଟରେ ନମ୍ବର ୱାନ୍ ହେଲା ଭାରତ। ଆଇସିସି ଦିନିକିଆ ରାଙ୍କିଙ୍ଗରେ ନ୍ୟୁଜିଲାଣ୍ଡକୁ ଠେଲି 1 ନମ୍ବର ହୋଇଛି ଟିମ୍ ଇଣ୍ଡିଆ। ମ୍ୟାଚ୍ ପୂର୍ବରୁ 113 ପଏଣ୍ଟ ସହିତ ରାଙ୍କିଙ୍ଗରେ 3 ନମ୍ବର ସ୍ଥାନରେ ଥିଲା ଦଳ। ଏବେ 114 ପଏଣ୍ଟ ସହିତ ଶୀର୍ଷକୁ ଯାଇଛି ରୋହିତ ବାହିନୀ। ଦ୍ୱିତୀୟ ସ୍ଥାନରେ ଇଂଲଣ୍ଡ ଏବଂ ତୃତୀୟ ସ୍ଥାନରେ ରହିଛି ଅଷ୍ଟ୍ରେଲିଆ। 4 ନମ୍ବରକୁ ଖସିଛି ନ୍ୟୁଜିଲାଣ୍ଡ। ଏଥିସହିତ ଟି20ରେ ମଧ୍ୟ ଭାରତ 1 ନମ୍ବର ସ୍ଥାନରେ ରହିଛି। ଦ୍ୱିତୀୟ ସ୍ଥାନରେ ଇଂଲଣ୍ଡ ଏବଂ ତୃତୀୟ ସ୍ଥାନରେ ରହିଛି ପାକିସ୍ତାନ। ସୀମିତ ଓଭର ଦୁଇଟି ଯାକ ଫର୍ମାଟ୍ରେ ଭାରତ ଦବଦବା ଜାରି ରଖିଛି। ଗତକାଲି ତୃତୀୟ ତଥା ଅନ୍ତିମ ଦିନିକିଆରେ 90 ରନ୍ରେ ନ୍ୟୁଜିଲାଣ୍ଡକୁ ହରାଇ ଏ ସଫଳତା ହାସଲ କରିଛି ଟିମ୍ ଇଣ୍ଡିଆ। ଡେଭନ୍ କନୱେଙ୍କ ଲଢ଼ୁଆ ଶତକ ସତ୍ତ୍ୱେ 386 ରନ୍ ଟାର୍ଗେଟକୁ ପିଛା କରୁଥିବା କିୱି ଦଳ 295 ରନ୍ରେ ଅଲଆଉଟ୍ ହୋଇଥିଲା। ଭାରତ ପ୍ରଥମେ ବ୍ୟାଟିଂ କରି 9 ୱିକେଟ୍ ହରାଇ 385 ରନ୍ କରିଥିଲା। ରୋହିତ ଏବଂ ଗିଲ୍ଙ୍କ ଶତକୀୟ ଇନିଂସ ବଳରେ 385 ରନ୍ କରିଥିଲା ଟିମ୍ ଇଣ୍ଡିଆ। ରୋହିତ 101, ଶୁଭମନ ଗିଲ୍ 112 ରନ୍ ସଂଗ୍ରହ କରିଥିଲେ। ଘାତକ ବୋଲିଂ ପାଇଁ ଶାର୍ଦୁଲ ଠାକୁରଙ୍କୁ ମ୍ୟାନ୍ ଅଫ୍ the match ଏବଂ ଶୁଭମନ ଗିଲ୍ଙ୍କୁ ମ୍ୟାନ୍ ଅଫ୍ the series ଭାବେ ପୁରସ୍କୃତ କରାଯାଇଛି। ଅଧିକ ସନ୍ଦର୍ଭରେ ଆଲୋଚନା କରିବା, କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଯୋଡ଼ି ହେଉଛନ୍ତି, ସେହିପରି ଫୋନ୍ ଲାଇନ୍ରେ ରହୁଛନ୍ତି କ୍ରୀଡ଼ା ସମୀକ୍ଷକ ରୁଦ୍ର ରଥ। ଉଭୟଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ ଆଲୋଚନାକୁ। ପ୍ରଥମେ ସେ ରଥ, ଆପଣଙ୍କଠାରୁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବୁ। ଇଏ ଭାରତ ପାଇଁ କେତେ ବଡ଼ ଉପଲବ୍ଧିର କଥା, ଭାରତୀୟ କ୍ରିକେଟ ଟିମ୍ ପାଇଁ? ଦିନିକିଆରେ ଆମେ ନମ୍ବର ୱାନ୍, ଟି20ରେ ଆମେ ନମ୍ବର ୱାନ୍।
ଦେଖନ୍ତୁ, ଲାଷ୍ଟ 10 ବର୍ଷ ଧରିକି ଭାରତ ଡୋମିନେଟ୍ କରି ଖେଳୁଛି ୱାନ୍ ଡେ ଫର୍ମାଟଟାକୁ ଖାସ କରିକି। ଆଉ ଇଣ୍ଡିଆ ଭିତରେ ଇଣ୍ଡିଆ ବହୁତ କମ ସିରିଜ ହାରିଛି ଗତ କିଛି ବର୍ଷ ହେଲା। ୱାନ୍ ଡେରେ ଆପଣ ଯଦି ଦେଖିବେ, ଇଣ୍ଡିଆ ଭିତରେ ଯୋଉ ସିରିଜ ଗୁଡା ହଉଛି, ବଡ ବଡ ଟିମକୁ ଇଣ୍ଡିଆ ହରେଇ ପାରୁଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହଉଛି, ଏ ବର୍ଷ ଆମେ ୱାର୍ଲଡ କପ୍ ର 50 ଓଭର୍ସ କ୍ରିକେଟର ୱାର୍ଲଡ କପ୍ ଖେଳିବାକୁ ଯାଉଛେ ଇଣ୍ଡିଆରେ। ତେଣୁ ମୋଟାମୋଟି ଇଏ ରାଙ୍କିଙ୍ଗ
ସେ ତ ରଥ, ଯୋଉ କଥା ଆପଣ କହୁଥିଲେ, ଟିକେ ମୁଁ ଆପଣଙ୍କ ଠାରୁ ବୁଝିବାକୁ ଚେଷ୍ଟା କରିବୁ। ବାଇଲେଟ୍ରାଲ ଦ୍ୱିପାକ୍ଷିକ ସିରିଜରେ ଇଣ୍ଡିଆ କୋଉଠି ନା କୋଉଠି ସଫଳତା ପାଉଛି ଆମେ ଦେଖୁଛେ, ଉଦାହରଣ ଭାବେ ନେଇପାରିବା। କିନ୍ତୁ ଯେତେବେଳେ ଆଇସିସିର କୌଣସି ଟୁର୍ଣ୍ଣାମେଣ୍ଟ, ବଡ଼ ଟୁର୍ଣ୍ଣାମେଣ୍ଟ, ସେଠି ଇଣ୍ଡିଆ ଫେଲ୍ ମାରୁଛି। ଏ କଥାକୁ ଆପଣ ସ୍ୱୀକାର କରିବେ କି ନାହିଁ?
ହଁ, ଏକଥା ତ ସମସ୍ତେ ସ୍ୱୀକାର କରିବେ। କାରଣ ଇଣ୍ଟରେଷ୍ଟିଂ କଥା ହଉଛି, ଆମେ ଦେଖୁଛେ ଯେ ମଲ୍ଟିନ୍ୟାସନାଲ ଟୁର୍ଣ୍ଣାମେଣ୍ଟ ଗୁଡାକରେ ଯୋଉଠି ମଲ୍ଟି ଟିମ୍ ଆସୁଛି, ସେଠି ଦି ତିନିଟା ମେଜର ଫ୍ୟାକ୍ଟର ରହୁଛି। ଇଣ୍ଡିଆର ପ୍ରାୟ କେତେବେଳେ କେତେବେଳେ ଭଲ ପ୍ଲେୟାର୍ସ ମାନେ ଇଞ୍ଜୁରି ହେଇଯାଉଛନ୍ତି, କେତେବେଳେ ତାଙ୍କୁ ମ୍ୟାଚ୍ କମ୍ବିନେସନ ମିଳୁନି, ବ୍ୟାଟିଂ ତାଙ୍କୁ କେତେବେଳେ ଷ୍ଟାବଲ ବ୍ୟାଟିଂ ସପୋର୍ଟ ମିଳୁନି ଟପ୍ ଅର୍ଡରରୁ। ତେଣୁ ଏମିତି କେତେଟା ଇସ୍ୟୁ ପାଇଁ ଇଣ୍ଡିଆ ହାରୁଛି। କିନ୍ତୁ ତାଠୁ ବଡ କଥା ହଉଛି, ସେ ମ୍ୟାଚ୍ ଜିତିବା ଯେତିକି ଇମ୍ପୋର୍ଟାଣ୍ଟ, ଆପଣ କନସିଷ୍ଟେଣ୍ଟଲି ହୋମ ଗ୍ରାଉଣ୍ଡରେ ମାନେ ନିଜର ପ୍ରଦର୍ଶନକୁ ଭଲ ରଖିବା ବି ଦରକାର। ଦେଖନ୍ତୁ, ପାକିସ୍ତାନ ଏବେ ରିସେଣ୍ଟଲି ତା କଣ୍ଟ୍ରି ଭିତରେ ନିଜେ ଜିତି ପାରୁନି, ଟୁର୍ଣ୍ଣାମେଣ୍ଟ ସବୁ ହାରୁଛି, ସିରିଜ ସବୁ ହାରୁଛି। ତେଣୁ ମୋଟାମୋଟି ଆମକୁ ଦେଖିବାକୁ ପଡିବ, ଆମକୁ ଟିକେ ପେସେନ୍ସ ସହ। ଏଇ ଯୋଉ ୱାର୍ଲଡ କପ୍ 2023ରେ ଆସୁଛି, 50 ଓଭର୍ସ ୱାର୍ଲଡ କପ୍, ମତେ ଲାଗୁଛି ଇଣ୍ଡିଆ ଭଲ କରିବ। ଯୋଉ ଭଳିଆ ଫର୍ମ ଅଛନ୍ତି, ବୁମରା ଏବଂ ଜାଡେଜା ଟିମକୁ ଫେରିବେ ଏବଂ ଟିମ୍ ଆହୁରି ଶକ୍ତିଶାଳୀ ହବ। ମୋଟାମୋଟି ମତେ ଲାଗୁଛି ଗୋଟେ ସୁଯୋଗ ଅଛି ଇଣ୍ଡିଆ ପାଇଁ ଏ ବର୍ଷ। ଆଉ ଯେହେତୁ 50 ଇୟର୍ସ ୱାର୍ଲଡ କପ୍ ର ଇୟରରେ ଆମେ ଯାଇଛେ, ଏଭଳିଆ ରାଙ୍କିଙ୍ଗ ଇଣ୍ଡିଆକୁ ଭଲ କନଫିଡେନ୍ସ ଦବ। ତାପରେ ଅଷ୍ଟ୍ରେଲିଆ ଟିମ୍ ଆସୁଛି ବର୍ଡର ଗାଭାସ୍କର ଟ୍ରଫି ଖେଳିବାକୁ, ତେଣୁ ସିଏ ବି ଗୋଟେ ସୁଯୋଗ ଅଛି ଇଣ୍ଡିଆ ପାଇଁ ଟେଷ୍ଟରେ ବି ଏକ ନମ୍ବର ହବା ପାଇଁ। ଯଦି ଇଣ୍ଡିଆ ହରେଇ ଦଉଛି ଅଷ୍ଟ୍ରେଲିଆକୁ, ସେଠି ଇଣ୍ଡିଆ ଏକ ନମ୍ବର ହେଇପାରିବ।
ଓକେ, ଶ୍ରୀଯୁକ୍ତ ବେହେରା, ଆପଣଙ୍କ ଠାରୁ ବୁଝିବାକୁ ଚେଷ୍ଟା କରିବୁ, ଯେଭଳି ଭାବେ ବର୍ତ୍ତମାନ ଭାରତୀୟ କ୍ରିକେଟ ଟିମ୍ର ପ୍ରଦର୍ଶନ ଉନ୍ନତ ମାନର ରହିଛି, ଦିନିକାରେ ନମ୍ବର ୱାନ୍, ଟି20ର ନମ୍ବର ୱାନ୍, ଆଗକୁ ଦିନିକା ୱାର୍ଲଡ କପ୍ ଆସୁଛି, ଘରୋଇ ପରିବେଶରେ ଆମେ ଖେଳିବାକୁ ଯାଉଛେ, ପ୍ରସ୍ତୁତି ଠିକ୍ଠାକ୍?
ଦେଖନ୍ତୁ, ନିଶ୍ଚିତ ଭାବରେ ଭାରତୀୟ ଦଳ ଯୋଉ ଗତକାଲି ଯୋଉ କୃତିତ୍ୱ ହାସଲ କରିଛି, 3-0ରେ ନ୍ୟୁଜିଲାଣ୍ଡକୁ ପରାଜୟ, ମାନେ କ୍ଲିନ୍ ସୁଇପ୍ କଲା ପରେ ଏକ ନମ୍ବର ଦିନିକା ମାନ୍ୟତା ବିଶ୍ୱରେ ସେ ହାସଲ କରିଛି। ନିଶ୍ଚିତ ଭାବରେ ଏହା ବହୁତ ବଡ ଉପଲବ୍ଧି ଏବଂ ବିଶ୍ୱକପ୍ ଯିବା ପୂର୍ବରୁ ଏହା ଗୋଟେ ଭଲ ଅୟମାରମ୍ଭ ଦଳ ପାଇଁ ପ୍ରସ୍ତୁତି ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଆମକୁ ପୁଣି ଗୋଟିଏ କଥା କରିବାକୁ ପଡିବ, ଯେମିତି ଗୋଟେ ପୁଲ ଅଫ ପ୍ଲେୟାର୍ସ କରିବାକୁ ପଡିବ, ଯୋଉମାନଙ୍କୁ କି ଅତ୍ୟଧିକ ମ୍ୟାଚ୍, ସେ ଅତ୍ୟଧିକ ମ୍ୟାଚ୍ ର ଚାପ ରୁ ବାହାର କରି ରଖିବାକୁ ପଡିବ। ଯେମିତିକି ଆଇପିଏଲ କମ ଖେଳିବାକୁ ପଡିବ, ସେମାନଙ୍କୁ ଫିଟ୍ ରହିବାକୁ ପଡିବ ବିଶ୍ୱକପ୍ ପାଇଁ। ତେଣୁ ବିଶ୍ୱକପ୍ ପାଇଁ ଆମକୁ ସ୍ପେଶାଲ ପ୍ଲାନ୍ କରିବାକୁ ପଡିବ। ଯୋଉଭଳି ଭାବରେ ଆମେ ବଡ ଟୁର୍ଣ୍ଣାମେଣ୍ଟରେ ଫେଲିୟର ହଉଛେ, ସେଥିପାଇଁ ବର୍ତ୍ତମାନ ଠାରୁ ପ୍ରସ୍ତୁତ କରିବାକୁ ପଡିବ ଏବଂ ଯୋଉ ଖେଳାଳି ମାନେ ବିଶ୍ୱକପ୍ ପାଇଁ ଚୂଡାନ୍ତ ଦଳରେ ଖେଳିବେ, ସେମାନଙ୍କ ପାଇଁ ଅଲଗା ନିୟମ କରିବାକୁ ପଡିବ ଏବଂ ସେମାନଙ୍କୁ ଫିଟ୍ ରହିବା ପାଇଁ ସବୁ ପ୍ରକାର ଚେଷ୍ଟା ବା ପ୍ରୟାସ କରିବାକୁ ପଡିବ।
ଏବଂ ପ୍ଲେଇଂ 11ରେ କିଛି ପରିବର୍ତ୍ତନ ଆପଣ ଦେଖୁଛନ୍ତି କି ଦିନିକିଆ ପାଇଁ, ନା ଯେଉଁ ଦଳ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳୁଛନ୍ତି ଏମାନଙ୍କୁ ନେଇକି ଆମେ ଆଗକୁ ଯିବା? କିଛି ପରିବର୍ତ୍ତନ ଆପଣ ଦେଖୁଛନ୍ତି କି?
ଦେଖନ୍ତୁ, ବୁମରା, ଜାଡେଜା ଏମାନେ ଆସିଲେ, ଦେ ଆର୍ ସର୍ଟନ, ଯଦି ସେମାନେ ଆସୁଛନ୍ତି, ଫିଟ୍ ହେଇକିରି ଆସୁଛନ୍ତି, ସେମାନେ ଟିମରେ ଆସିବେ ନିଶ୍ଚିତ ଭାବରେ। କାରଣ ସେମାନେ ଗୋଟେ ଏକ ଦିବସୀୟ କ୍ରିକେଟ ପାଇଁ ଗୋଟେ ବହୁତ ବଡ, ଅତୀତରେ ସେମାନେ ପ୍ରଦର୍ଶନ ତାଙ୍କର ଭଲ ରହିଛି।
ତେଣୁ ସେମାନଙ୍କୁ ମଧ୍ୟ ସୁଯୋଗ ଦିଆଯିବା ଦରକାର।
ସୂର୍ଯ୍ୟକୁମାର ଯାଦବ, ତାଙ୍କୁ ସୀମିତ ସୁଯୋଗ ଦିଆଗଲା, କିନ୍ତୁ ଫେଲ୍। ଟି20ରେ ଅଦ୍ଭୁତ ସଫଳତା, କିନ୍ତୁ ଦିନିକିଆରେ ଫେଲ୍ ମାରୁଛନ୍ତି। ତାଙ୍କୁ ଆଉ କେତେ ସୁଯୋଗ ମିଳିବା ଦରକାର?
ନା, ଦେଖନ୍ତୁ, ସୂର୍ଯ୍ୟକୁମାର ଯାଦବଙ୍କୁ ମଧ୍ୟ ରଖିବା ଦରକାର। ଯେମିତିକି ମୁଁ ଆଗରୁ ମଧ୍ୟ ଏ ବିଷୟରେ ଆମେ ଯେତେବେଳେ ଆଲୋଚନା କରିଛେ କହିଛି, ତାଙ୍କୁ ଆଇଦର ପାୱାର ପ୍ଲେରେ ୟୁଜ୍ ସ୍ଲଗରେ କରିବାକୁ ପଡିବ, ନହେଲେ ନାହିଁ ପ୍ରଥମରୁ ପାୱାର ପ୍ଲେରେ ୟୁଜ୍ କରିବା ପାଇଁ ତାଙ୍କୁ ଯେମିତିକି ସେ ଟି20 ଫର୍ମାଟରେ ଯେମିତି ଖେଳୁଛନ୍ତି, ତାଙ୍କୁ ସେଇଭଳିଆ ଟେଲର ମେଡ୍ ପ୍ଲେୟାର ସେଇଭଳିଆ ଖେଳିବାକୁ ପଡିବ। ତେଣୁ ସେଇ ସୁଯୋଗ ତାଙ୍କ ପାଇଁ ଦେବାକୁ ପଡିବ। ତାଙ୍କୁ ନମ୍ବର 3, ନମ୍ବର 4ରେ ନ ଖେଳେଇ ନମ୍ବର 3 କିମ୍ବା ପଛରେ ନମ୍ବର 7ରେ ଖେଳେଇକିରି ବି ଭାରତ ବାଜି ମାରିପାରିବ।
ଆଚ୍ଛା, ଶ୍ରୀଯୁକ୍ତ ରଥ, ଶୁଭମନ ଗିଲ୍ ତାଙ୍କ ପରଫର୍ମାନ୍ସ, ଅର୍ଥାତ୍ ଯେଭଳି ଭାବେ କନସିଷ୍ଟେନ୍ସି ଭାବେ ସେ ପ୍ରଦର୍ଶନ ଦେଖାଉଛନ୍ତି, ଇଏ ଚମତ୍କାର କଥା। ଆମେ ତାଙ୍କୁ ଦେଖିବା ଓପନିଂ ଭାବେ ୱାର୍ଲଡ କପ୍ରେ?
ମତେ ଲାଗୁଛି ସେ ରହିବେ କିଛି ଦିନ, ବର୍ତ୍ତମାନ ଓପନିଂ କରିବେ। ଯେହେତୁ ଆମର କେ.ଏଲ. ରାହୁଲ ବର୍ତ୍ତମାନ ନିୟମିତ ଫର୍ମ ନାହାନ୍ତି, ରେଗୁଲାର ପାର୍ଟନର ରୋହିତ ଶର୍ମାଙ୍କର ଓପନର ହିସାବରେ ଯେହେତୁ ଫର୍ମ ନାହାନ୍ତି, କିନ୍ତୁ ମୋ ଡିପେଣ୍ଡ ମାନେ ବହୁତ ଜିନିଷ ଡିପେଣ୍ଡ କରିବ ଆମେ କେତେ ସେଇ ସମୟରେ ମ୍ୟାଚ୍ ଫିଟ୍ କିଏ ଅଛନ୍ତି, ଡ୍ୟୁରିଂ ୱାର୍ଲଡ କପ୍ ସମୟରେ କିଏ ଫର୍ମରେ ଅଛି। ଏବେ ଶୁଭମନ ଗିଲ୍, ମାନେ ଗିଲ୍ ଆପଣ କହିପାରିବେ ଯେ ଗୋଟେ ସର୍ଟନ ଷ୍ଟାର୍ଟର, ଟପ୍ 3 ଭିତରେ ସେ ଓପନ କରିବେ ନିଶ୍ଚୟ ଯଦି ତାଙ୍କୁ ସୁଯୋଗ ମିଳିଲା। ତିନି ଜଣ ବେଷ୍ଟ ଓପନର ଯଦି ଇଣ୍ଡିଆର ଦେଖାଯାଏ, ତାଙ୍କୁ ବର୍ତ୍ତମାନ ଗଣନା କରାଯିବ। ଆଉ ଗୋଟେ ଜିନିଷ ଆମେ ଦେଖିବା କଥା ଯେ ପୃଥ୍ୱୀ ଶଙ୍କୁ ଇଣ୍ଡିଆ କେମିତି ଚିନ୍ତା କରୁଛି ତାଙ୍କୁ ନେଇକି। ଭଲ ପରଫର୍ମାନ୍ସ ଯୋଉ ଡୋମେଷ୍ଟିକରେ କରୁଛନ୍ତି, ତେଣୁ ସିଏ ବି ଫେରିବାର ସୁଯୋଗ ଅଛି କୌଣସି ନା କୌଣସି ସମୟରେ। ତେଣୁ ମୋଟାମୋଟି ଭାବେ କମ୍ପିଟିସନ ବଢିବାକୁ ଯାଉଛି ଟପ୍ ଅର୍ଡର ବୋଲି ଆପଣ କହିପାରିବେ, ଖାସ କରି ଆଜ ଓପନର।
ରିଷଭ ପନ୍ତ ନାହାନ୍ତି, ୱାର୍ଲଡ କପ୍ରେ ଖେଳିବା ଗୋଟେ ଅସମ୍ଭବ, ଗୋଟେ ଖେଳିପାରିବେ ନାହିଁ ମଧ୍ୟ, ଏବଂ ତାଙ୍କ ଜାଗାରେ ଆଉ କାହାକୁ ଖେଳାଯାଇପାରେ?
ନାଇଁ, ୱିକେଟ କିପର ଗୋଟିଏ ସ୍ଲଟ୍ ଅଛି, ସେଇଟା ମତେ ଲାଗୁଛି ଇଶାନ କିଶନଙ୍କ ପାଇଁ ବେଟର କିପର ହେବେ ବର୍ତ୍ତମାନ କଣ୍ଡିସନରେ। ଇଶାନ କିଶନକୁ ନେଇପାରନ୍ତି କିମ୍ବା କେ.ଏଲ. ରାହୁଲକୁ, କିନ୍ତୁ ଭଲ ୱିକେଟ କିପର ଦି ଜଣ ଦରକାର, ଯିଏ ମାନେ ବ୍ୟାଟିଂ ବି କରିପାରୁଥିବ, ୱିକେଟ କିପିଂ ବି କରିପାରୁଥିବ। ଇଶାନ କିଶନ କିଛି ଚାନ୍ସେସ୍ ଡ୍ରପ୍ କରୁଛନ୍ତି ବିହାଇଣ୍ଡ ଦ ୱିକେଟ, ତେଣୁ ତାଙ୍କ ଚାନ୍ସ ସେମିତି ମାନେ ବେଳେ ବେଳେ ଲାଗୁଛି ପିଓରଲି ୱିକେଟ କିପର ହିସାବରେ ତାଙ୍କୁ ଅସୁବିଧା ହୁଏ ବୋଧେ ଖେଳିବା ପାଇଁ। କିନ୍ତୁ ବ୍ୟାଟିଂ ଫର୍ମ ଯଦି ରହିଲା ଓପନର, ତେଣୁ ଯଦି ଭଲ ବ୍ୟାଟିଂ କଲେ ଡ୍ୟୁରିଂ ସେଇ ସମୟରେ ପୁରା ଫର୍ମରେ ରହିଲେ, ତାହେଲେ ତାଙ୍କୁ ହୁଏତ ଆଜ ଏ ଓପନର ହିସାବରେ ରଖାଯାଇପାରେ ଟିମରେ, ୱିକେଟ କିପର କରିବା ପାଇଁ ଦିଆଯାଇପାରେ କିମ୍ବା ଲୋଅର ଅର୍ଡର ତାଙ୍କୁ ଖେଳା ବି ଯାଇପାରେ।
ଓକେ, ଶ୍ରୀଯୁକ୍ତ ବେହେରା, ବ୍ୟାଟିଂରେ ଆମର ଚମତ୍କାର ପ୍ରଦର୍ଶନ ରହିଛି, ଆମେ ଦେଖୁଛେ ନ୍ୟୁଜିଲାଣ୍ଡ ବିପକ୍ଷ ଆମେ ସିରିଜରେ ଦେଖିଲେ, କିନ୍ତୁ ବୋଲିଂ ବିଭାଗ ଟିକେ ବୋଧେ କମି ପଡ଼ିଯାଉଛି। କନୱେ ଏବଂ ବ୍ରେସୱେଲ୍ସ କ୍ଷେତ୍ରରେ ଆମ ବୋଲର ଟିକେ ଦୁର୍ବଳ ଥିଲେ।
ଦେଖନ୍ତୁ, ସାଧାରଣତଃ ଏଠାରେ ଭାରତୀୟ ଉପମହାଦେଶରେ ଯେତେବେଳେ ଖେଳ ହୁଏ, ଏଠାରେ ବ୍ୟାଟିଂ ଫ୍ରେଣ୍ଡଲି ୱିକେଟ ଥାଏ, ପେସ୍ ବୋଲରଙ୍କୁ ବିଶେଷ ମାନେ ସହାୟତା ମିଳିଥାଏ। ତଥାପି ଆମର ପେସ୍ ବୋଲର ମାନେ ଚମତ୍କାର ବୋଲିଂ କରିଛନ୍ତି, ସେ ଚାହେ ସିରାଜ ହଉ, ଉମରାନ ମଲିକ ହଉ କି ଶାର୍ଦୁଲ ଠାକୁର ବି ଗତ ମ୍ୟାଚରେ ମ୍ୟାନ୍ ଅଫ the match ହେଇଛନ୍ତି। ତେଣୁ ପେସ୍ ବୋଲର ବି ଭଲ ପକଉଛନ୍ତି ଏବଂ ସବୁଠୁ ବଡ କଥା ହେଲା କୁଲଦୀପ ଯାଦବ ବର୍ତ୍ତମାନ ଭଲ କଲେଣି। ତେଣୁ ଯେତେବେଳେ ହାଇ ସ୍କୋରିଂ ମ୍ୟାଚରେ ସେ ୱିକେଟର ବିହେଭିୟର ଅନୁସାରେ ବୋଲିଂର କେତେ କଣ କେମିତି ବୋଲିଂ କରୁଛନ୍ତି ସେଟାକୁ ତର୍ଜମା
କିନ୍ତୁ ଏକଥା ବି କୁହାଯାଇପାରିବ କି ସ୍ପିନର ମାନେ ମଧ୍ୟ ସେମାନେ ରୋକିପାରିଲେନି କନୱେଲକୁ ଏବଂ ବ୍ରେସୱେଲକୁ?
ନାଇଁ, ସେଇଭଳିଆ ମୁଁ ଯୋଉଟା କହୁଥିଲି, ଗୋଟେ ହାଇ ସ୍କୋରିଂ ମ୍ୟାଚ୍, ଏଇ ୱିକେଟରେ ୱିକେଟ ରହିଛି ଫୁଲ ଅଫ ରନ୍ସ, ତେଣୁ ସେଇ ଜାଗାରେ ଏକଦିବସୀୟ କ୍ରିକେଟରେ କେତେବେଳେ କଣ ହବ, କାରଣ ଏଇ ୱିକେଟରେ ଯେତେ ରନ୍ ଅଛି ସେଇ ସମୟରେ ଭଲ ବୋଲିଂ କରିବାର ଆବଶ୍ୟକତା ମଧ୍ୟ ରହିଛି। ତେଣୁ ଏସବୁ ଦିଗରେ ସବୁ ପ୍ରତି ତର୍ଜମା କରାଯିବାର ଆବଶ୍ୟକତା ରହିଛି ଏବଂ ଯେହେତୁ ଏଇଠାରେ ହିଁ ଆମେ ବିଶ୍ୱକପ୍ ଖେଳିବା, ତେଣୁ ବର୍ତ୍ତମାନ ଠାରୁ ସବୁ ପ୍ରକାର ପରୀକ୍ଷା ନିରୀକ୍ଷା ଆଉ ଯୋଉ ପୁଲ ଅଫ ପ୍ଲେୟାର୍ସ ସେମାନଙ୍କୁ ନେଇକିରି ହିଁ ଖେଳାଯିବା ଦରକାର। ଆଉ ଚେଞ୍ଜେସ୍ ଯାହା କରିବା କଥା ସେଇ 20-25 ଜଣ ପ୍ଲେୟାରଙ୍କୁ ନେଇକିରି ହିଁ ବର୍ତ୍ତମାନ ଠାରୁ ଗେମ୍ ପ୍ଲାନ୍ କରାଯିବାର ଆବଶ୍ୟକତା ରହିଛି।
ଓକେ, ଶ୍ରୀଯୁକ୍ତ ରଥ, ପ୍ଲେଇଂ 11ରେ କିଛି ପରିବର୍ତ୍ତନ ଆପଣ ଦେଖୁଛନ୍ତି କି ୱାର୍ଲଡ କପ୍ ପାଇଁ? ଯଦି ପରିବର୍ତ୍ତନ ହୁଏ ଜଣେ ଦୁଇ ଜଣ ଖେଳାଳି, କିଏ କିଏ?
ନାଇଁ, ପ୍ଲେଇଂ 11 ତ ଆପଣଙ୍କର ବହୁତ ଗୁଡେ ଚେଞ୍ଜ ଆସିବ। ମୁଁ କହିଲି ଆଉ ସମୟ ଅଛି ଅକ୍ଟୋବର ନଭେମ୍ବର ଯେ ଆମକୁ ୱାର୍ଲଡ କପ୍, ତା ଭିତରେ ଇଞ୍ଜୁରି ବି କିଛି ପ୍ଲେୟାରଙ୍କ ହବ, କିଛି ପ୍ଲେୟାର ଆପଣଙ୍କର ତାଙ୍କୁ ଫର୍ମ ଆଉଟ୍ ଇନ୍ ଆଉଟ୍ ରହିବେ ଫର୍ମରେ, ତେଣୁ ଏବେଠୁ କହିବା ସମ୍ଭବ ନୁହେଁ। ୱାର୍ଲଡ କପ୍ରେ ବି ପ୍ରତି ମ୍ୟାଚରେ ସଡନଲି ଚେଞ୍ଜ ହବ। ମତେ ଲାଗୁଛି ଇଣ୍ଡିଆ ଆଜ ୟୁଜୁଆଲ ଯଦି ଛୋଟ ବାଉଣ୍ଡ୍ରି ହଉଛି, ତାହେଲେ ସେମିତି ଯେଉଁ କମ୍ବିନେସନରେ କାଲି ଖେଳିଥିଲା, ତିନିଟା ଫାଷ୍ଟ ବୋଲର କିମ୍ବା ଦୁଇଟା ଫାଷ୍ଟ ବୋଲର, ଦୁଇଟା ସ୍ପିନର ଏବଂ ଗୋଟେ ଅଲରାଉଣ୍ଡର ନେଇକି ଯାଇପାରେ। ଡିପେଣ୍ଡ କରୁଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଫିଟନେସ୍ କେମିତି ରହୁଛି, ଡିପେଣ୍ଡ କରୁଛି ଟପ୍ ଅର୍ଡର ଆମର କେମିତି ଖେଳୁଛନ୍ତି, ରବୀନ୍ଦ୍ର ଜାଡେଜା ଆଉ ବୁମରାଙ୍କ ଉପରେ ବହୁତ କିଛି ଡିପେଣ୍ଡ କରୁଛି ସେମାନେ କେମିତି ଜଲ୍ଦି ଆସୁଛନ୍ତି। ଆଉ ତା ମଧ୍ୟରେ ଗୋଟେ ବଡ ଆଇପିଏଲ ସିଜନ ଅଛି ଏପ୍ରିଲ ମେ ମାସରେ, ଯଦି ଆମର ସେଠି କିଛି ପ୍ଲେୟାର ଇଞ୍ଜୁରି ହୁଅନ୍ତି, ନାମୀ ଦାମୀ ପ୍ଲେୟାର, ତାହେଲେ ଟିମର କମ୍ପ୍ଲେକ୍ସନ ପୁଣି ଚେଞ୍ଜ ହବ। ତେଣୁ ବହୁତ ଜିନିଷ ଡିପେଣ୍ଡ କରୁଛି, ସମୟ ବହୁତ ଅଛି। ଫାଇନାଲ ପ୍ଲେଇଂ 11 ଏବେଠୁ କଳ୍ପନା କରିବା ସମ୍ଭବ ନୁହଁ।
ଜାଡେଜା ଫିଟ୍ ହେଲେଣି ଏବଂ ଏଭଳି ସ୍ଥିତିରେ ଅକ୍ଷର ପଟେଲଙ୍କ ସ୍ଥାନ ଆପଣ କେମିତି ଦେଖନ୍ତି?
ନାଇଁ, ଜାଡେଜା ଅକ୍ଷର ପଟେଲ ହେଲେ ନିଶ୍ଚୟ ଜାଡେଜାଙ୍କୁ ଉପରେ ଖେଳାଯିବ ବା ଜାଡେଜାଙ୍କର ପ୍ରଥମ ପ୍ରିଫରେନ୍ସ ରହିବେ। ଅକ୍ଷର ପଟେଲଙ୍କୁ ହିସାବରେ ଯଦି 2 ନମ୍ବର ସ୍ପିନର ଦରକାର ପଡେ ଇଣ୍ଡିଆ, ତାହେଲେ କୁଲଦୀପ ଯାଦବଙ୍କୁ ଖେଳେଇବ କିମ୍ବା ଅକ୍ଷର ପଟେଲଙ୍କୁ ଖେଳେଇବ, ସେଠି ଗୋଟେ ଟସଅପ୍ ହେଇପାରେ। କିନ୍ତୁ ରିଷ୍ଟ ସ୍ପିନର ହିସାବରେ ମତେ ଲାଗୁଛି କୁଲଦୀପ ଯାଦବଙ୍କର ମାନେ ପଲଲା ଭାରି ରହିବ। କିନ୍ତୁ ସେପଟେ ଯଦି ଆପଣ ଆଉ ଗୋଟେ ଏକ୍ସଟ୍ରା ବ୍ୟାଟର ଚାହୁଁଛନ୍ତି ଖେଳିବା ପାଇଁ ଟିମରେ, ତାହେଲେ ଅକ୍ଷର ପଟେଲଙ୍କୁ କନସିଡର କରାଯାଇପାରେ। ମୋଟାମୋଟି ଇଏ ଇଫ୍ସ ଆଣ୍ଡ ବଟ୍ସର ବର୍ତ୍ତମାନ କ୍ୱେଶ୍ଚିନ୍, କିଛି ଏବେଠୁ କହିବା ସମ୍ଭବ ନୁହଁ ଯେପର୍ଯ୍ୟନ୍ତ ୱାର୍ଲଡ କପର ଟିମ୍ ଆନାଉନ୍ସମେଣ୍ଟ ନ ହେଇଛି ବା
ଓକେ, ଧନ୍ୟବାଦ। ରୁଦ୍ର ରଥ କ୍ରୀଡ଼ା ସମୀକ୍ଷକ ଯୋଡ଼ି ହୋଇଥିଲେ ଏବଂ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ମଧ୍ୟ ଯୋଡ଼ି ହେଉଛନ୍ତି। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା, ଆପଣଙ୍କ ଠାରୁ ସଂକ୍ଷେପରେ ଜାଣିବାକୁ ଚାହିଁବୁ ଲାଷ୍ଟ ରିଆକ୍ସନ୍, ଆଉ କେତେ ସନ୍ତୁଳିତ ହେବାର ଆବଶ୍ୟକତା ରହିଛି ଭାରତ କ୍ରିକେଟ ଟିମ୍ ପାଇଁ, ଖାସ କରି ଯେତେବେଳେ ଆମେ ଦିନିକା ୱାର୍ଲଡ କପ୍ ଖେଳିବାକୁ ଯାଉଛେ?
ଦେଖନ୍ତୁ, ଆହୁରି ଅନେକ ଦିନ ବାକି ରହିଛି। ତେଣୁ ମତେ ଯେତିକି ଲାଗୁଛି, ଏଇମାନଙ୍କ ସହିତ ନିଶ୍ଚିତ ଭାବରେ ଯୋଡି ହେବେ ବୁମରା ଏବଂ ଜାଡେଜା। ଯଦି ଫିଟ୍ ହେଲେ ସେମାନେ ନିଶ୍ଚିତ ଭାବରେ ଦଳରେ ଆସିବେ। ତେଣୁ ଆଗକୁ ଆଗକୁ ଯେତେ ମ୍ୟାଚ୍ ବଢିବ ଏବଂ ପ୍ଲେୟାରଙ୍କର ଶାରୀରିକ ଫିଟନେସ୍ ଏଗୁଡା ସବୁ ଦେଖିକିରି ଚୂଡାନ୍ତ ଏକାଦଶ ଗଠନ କରାଯିବ।
ଓକେ, ଧନ୍ୟବାଦ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଯୋଡ଼ି ହୋଇଥିଲେ, ରୁଦ୍ର ରଥ ମଧ୍ୟ କ୍ରୀଡ଼ା ସମୀକ୍ଷକ ଯୋଡ଼ି ହୋଇଥିଲେ। ସନ୍ଦର୍ଭରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ। ନମ୍ବର ୱାନ୍ ଟିମ୍ ଇଣ୍ଡିଆ, ଉଭୟ ଦିନିକିଆ ଏବଂ ଟି 20ରେ ଶୀର୍ଷ ସ୍ଥାନ ବଜାୟ ରଖିଛି ଟିମ୍ ଇଣ୍ଡିଆ, ଅର୍ଥାତ୍ ଉଭୟ ଫର୍ମାଟ୍ରେ, ଦିନିକିଆରେ ଅର୍ଥାତ୍ ଟି 20ରେ, ଦିନିକିଆରେ ଭାରତ ନମ୍ବର ୱାନ୍ ରହିଛି ଏବଂ ଏହି ସ୍ଥିରତା କୋଉଠି ନା କୋଉଠି ବଜାୟ ରହିବା ଦରକାର ଦିନିକିଆ ୱାର୍ଲଡ କପ୍ ପର୍ଯ୍ୟନ୍ତ।